ॐ କଞ୍ଚନାଭଶଙ୍ଖଚକ୍ରଗଦା ପଦ୍ମଧରଂ ମୁକୁଟଜ୍ୱଳଂ ସ୍ମରମୁଖୀ ଶିବପତ୍ନୀ ସିଦ୍ଧିଦାତ୍ରୀ ନମୋସ୍ତୁତେ। ପଟାମ୍ବର ପରିଧାନା ନାନାଳଙ୍କାର ଭୂଷିତା ନାଲିସ୍ଥିତାଂ ନଳନାକ୍ଷୀଂ ସିଦ୍ଧିଦାତ୍ରୀ ନମୋସ୍ତୁତେ। ସିଦ୍ଧିଦାତ୍ରୀ ନମୋସ୍ତୁତେ। ଆଜି ହେଉଛନ୍ତି ମହାନବମୀ, ନବରାତ୍ରର ଶେଷ ଦିବସ, ନବମୀ ପୂଜାର ଶେଷ ଦିନ। ଏହି ନବମୀ ହେଉଛି ମନୁଷ୍ୟ ଜୀବନର ପୂର୍ଣ୍ଣତାର ଦିନ। କାହିଁକି ନା ନବମୀ ସହିତ ମାଙ୍କର ନଅଟା ରୂପ ଏଇଥିପାଇଁ ସଂଶ୍ଳିଷ୍ଟ। ଆପଣଙ୍କ ଶରୀର ଭିତରେ ନଅଟା ଦ୍ୱାର ଅଛି ଆଜ୍ଞା, ନଅଟା ଦ୍ୱାର ଅଛନ୍ତି, ନବଦ୍ୱାର। ଆକୁ ଯେତେବେଳେ ଉନ୍ମୁକ୍ତ ହେଇଯାଏ ଏବଂ ମାଙ୍କ ପାଖରେ ଜୀବ ଯେତେବେଳେ ଶରଣାପନ୍ନ ହେଇଯାଏ, ସେତେବେଳେ ସମସ୍ତ ସଙ୍କଟ ଜୀବ ପାଖରୁ ଦୂରୀଭୂତ ହେଇଯାଏ। ତ ଏହି ନ୍ୟାୟରେ ଆପଣଙ୍କର ସଂଖ୍ୟା ଭିତରକୁ ଯିବା ଯଦି 1 ଠାରୁ ଆରମ୍ଭ କଲେ 9 ହେଉଛି ଶେଷ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ହେଉଛି 9। ତେଣୁ ମାଙ୍କର ନଅଟା ରୂପ ଏଇଥିପାଇଁ ଏ ସଂସାର ପୃଷ୍ଠରେ ପ୍ରତୀୟମାନ। ମା ହେଉଛନ୍ତି ସ୍ୱୟଂ ପୂର୍ଣ୍ଣମାସୀ, ମା ହେଉଛନ୍ତି ସ୍ୱୟଂ ପୂର୍ଣ୍ଣମାସୀ, ସେଥିପାଇଁ ମାଙ୍କୁ ପୂର୍ଣ୍ଣମାସୀ ବୋଲି କୁହାଗଲା। ଯେମିତି ଭଗବାନ ସ୍ୱୟଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ସେମିତି ମା ହେଉଛନ୍ତି ପୂର୍ଣ୍ଣମାସୀ। ଆଜି ନବମୀ ପୂଜା କରିବାର ଅର୍ଥ ଆମେ ସମସ୍ତ ପୂଜାର ଉଦଯାପନ ଦିବସରେ ଉପସ୍ଥାପିତ ହେବା। ଆଉ ଆଗକୁ ପୂଜା ନାହିଁ। କାଲିକି ଯେଉଁ ପୂଜା ରହିବ ସେ ପୂଜାର ବିଶେଷତ୍ୱ ହେଉଛି ଅଲଗା। ତ ଏହି ନ୍ୟାୟରେ ମାଙ୍କୁ ନବଦିନାତ୍ମକ ପୂଜାରେ ଶେଷ ପୂଜାରେ ସିଦ୍ଧିଦାତ୍ରୀ ଭାବରେ ଉପସ୍ଥାପିତ କରାଯାଏ। ଯା ଦେବୀ ସର୍ବଭୂତେଷୁ ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ହେ ସିଦ୍ଧିଦାତ୍ରୀ, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ। କାହିଁକିନା ନାଁଟା ଆପଣ ଦେଖନ୍ତୁ, ସିଦ୍ଧିଦାତ୍ରୀ, ସିଦ୍ଧି ଯିଏ ପ୍ରଦାନ କରନ୍ତି ସିଏ ହେଲେ ମା ସିଦ୍ଧିଦାତ୍ରୀ। ଆଙ୍କ ପାଖରେ ନଅଟା ନିଧି ଅଛି। ଇଏ ହେଉଛନ୍ତି ନବନିଧିର ଅଧିକାରିଣୀ। ତେଣୁ ଯାହାକୁ ଇଏ ଦାନ କରନ୍ତି ସେ ନିଶ୍ଚିନ୍ତ ଭାବରେ ସିଦ୍ଧି ପ୍ରୋତ୍ସାହିତ ହେଇଯାଏ। ସମସ୍ତ ସିଦ୍ଧିର ଉତ୍ସ ହେଉଛନ୍ତି ମା ସିଦ୍ଧିଦାତ୍ରୀ, କରୁଣାମୟୀ, କୃପା କଟାକ୍ଷଧାରିଣୀ। ଇଏ ନବଦୁର୍ଗାଙ୍କ ଭିତରେ ଇଏ ହେଉଛନ୍ତି ଶେଷ ଦୁର୍ଗା ଏବଂ ଶେଷ ଅବସ୍ଥା ଦୁର୍ଗାଙ୍କର। ଏବଂ ଏହି ଅବସ୍ଥାରେ ମନୁଷ୍ୟକୁ ପୂର୍ଣ୍ଣତା ପ୍ରଦାନ କରିବାର ସ୍ୱୟଂ ଦକ୍ଷତାକୁ ହାସଲ କରିଛନ୍ତି ମା ସିଦ୍ଧି ଦୁର୍ଗା ବା ସିଦ୍ଧିଦାତ୍ରୀ। ସେଥିପାଇଁ ସପ୍ତଶତୀ ଚଣ୍ଡୀ କୁହନ୍ତି, ପରମାନନ୍ଦମୟୀ ଦେବୀ ପରମ ବ୍ରହ୍ମା ପରମାତ୍ମା ପରମ ଶକ୍ତି ପରମ ଭକ୍ତି ସିଦ୍ଧିଦାତ୍ରୀ ନମୋସ୍ତୁତେ। ବିଶ୍ୱକର୍ତ୍ରୀ ବିଶ୍ୱଭର୍ତ୍ତି ବିଶ୍ୱହର୍ତ୍ରୀ ବିଶ୍ୱଦ୍ରିତା ବିଶ୍ୱହର୍ତ୍ତି ବିଶ୍ୱପ୍ରୀତା ବିଶ୍ୱକାର୍ଚିତା ବିଶ୍ୱାତୀତା ସିଦ୍ଧିଦାତ୍ରୀ ନମୋସ୍ତୁତେ, ସିଦ୍ଧିଦାତ୍ରୀ ନମୋସ୍ତୁତେ। ତେଣୁ ତମେ ହେଉଛ ବିଶ୍ୱର ହର୍ତ୍ତା, ତମେ ବିଶ୍ୱକର୍ତ୍ରୀ, କାହିଁକି ନା ସମସ୍ତ ଦଶାକୁ ନିବାରଣ କରିବା ବାଲା ହେଉଛ ତମେ। ତେଣୁ ଅଦ୍ୟ ଦିବସରେ ମାଙ୍କର ଏଇଭଳି ପୂଜା ଯଦି ଆମେ କରିବା, ମାଙ୍କୁ ପଦ୍ମ ଫୁଲ ଏବଂ ଶ୍ୱେତବର୍ଣ୍ଣର ପୁଷ୍ପ ଦେଇ, ଶ୍ୱେତ ବସ୍ତ୍ର ପରିଧାନ କରି, ଶ୍ୱେତ ଆସନରେ ବସି ଷୋଡ଼ଶ ଉପଚାରରେ ପୂଜା କରି ମାଙ୍କୁ ଶ୍ୱେତ ରଙ୍ଗର କ'ଣ ନୈବେଦ୍ୟ ପ୍ରଦାନ କଲେ ମା ବେଶୀ ଖୁସି ହେଇଥାନ୍ତି। ତେଣୁ ଷୋଡ଼ଶ ପ୍ରଚାର ପୂଜାର ତ ଅନେକ ବିଶେଷ ମହତ୍ଵ ଅଛନ୍ତି। ଆମେ ସ୍ୱଳ୍ପ ତା ଭିତରେ ଯଦି ଅନୁପ୍ରବେଶ କରିବା, ପ୍ରବେଶ କରିବା, ତାହେଲେ ଏତିକି ଅନୁମେୟ ହେବ, ଏତିକି କଥା ଆମ ପାଖରେ ଉଦ୍ଭାସିତ ହେବ ଯେ ବାସ୍ତବରେ ଭକ୍ତିକୁ କୁସୁମ କରି, ଫୁଲ କରି ମାଙ୍କ ଚରଣାରବିନ୍ଦରେ ଯଦି ଆମେ ନୈବେଦ୍ୟ କରିବା, ଆତ୍ମସମର୍ପଣ କରିବା, ସା କସ୍ମୈ ପରମ ପ୍ରେମ ରୂପା, ଶାଣ୍ଡିଲ୍ୟ ସୂତ୍ରରେ ଶାଣ୍ଡିଲ୍ୟ ଋଷି କହିଛନ୍ତି, ଆତ୍ମସମର୍ପଣ ଯେତେବେଳେ ଆମେ ମାଙ୍କ ନିକଟରେ କରିବା, ଏ ନବଦ୍ୱାରକୁ ଉନ୍ମୁକ୍ତ କରି ନବମୀ ତିଥିରେ ମା ନବଦୁର୍ଗାଙ୍କର ଶେଷ ଅବସ୍ଥା ସିଦ୍ଧିଦାତ୍ରୀଙ୍କୁ ଯଦି ଆମେ ପୂଜା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ସଂସାର ପୃଷ୍ଠରୁ ତରିବା।
ପ୍ରତ୍ୟେକ କାର୍ଯ୍ୟରେ ମନୁଷ୍ୟ ସିଦ୍ଧି ପ୍ରୋତ୍ସାହିତ ହେବ। ଏମିତି କୌଣସି କାର୍ଯ୍ୟ ତା ପାଇଁ ଅବାଧ ହେଇକି ରହିବ ନାହିଁ, ଏମିତି କୌଣସି କାର୍ଯ୍ୟ ତା ପାଇଁ କଠିନ ହେଇକି ରହିବନି, ଯଦି କାୟ ମନ ବାକ୍ୟରେ ଆମେ ମହାଦେବୀ ସିଦ୍ଧିଦାତ୍ରୀଙ୍କର ପୂଜା ଅଦ୍ୟ ଦିବସରେ କରୁଛେ। ତ ସେଥିପାଇଁ ଆପଣଙ୍କର ତନ୍ତ୍ରଜାମର କହିଛନ୍ତି, ଧର୍ମାର୍ଥ କାମ ପ୍ରଦାୟିନୀ ମହାମୋହ ବିନାଶିନୀ ମୋକ୍ଷଦାୟିନୀ ସିଦ୍ଧିଦାତ୍ରୀ ସିଦ୍ଧିଦାତ୍ରୀ ନମୋସ୍ତୁତେ। ହେ ମା, ତମେ ତ ମୋକ୍ଷଦାୟିନୀ, ତମେ ତ ସିଦ୍ଧିପ୍ରଦାୟିନୀ, ତମେ ତ ହେଉଛ କୃପା କଟାକ୍ଷ ଧାରିଣୀ। ତେଣୁ ଅଦ୍ୟ ଦିବସରେ ମୁଁ ତୁମର ଆରାଧନା କରୁଛି ମା, ତମେ ମୋତେ ମୋକ୍ଷ ଆଡ଼ିକି ନେଇଯାଅ। କାହିଁକି ନା ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଗୋ ଗୋଚର ଜହ ଲଗି ମନ ଯାଇ, ସୋ ସବ ମାୟା ଜାନେ ହୁଁ ଭାଇ। ମାଲୋ, ଇନ୍ଦ୍ରିୟ ଗୋଚର ପଦାର୍ଥ ଇଏ ପୃଥିବୀରେ ଯେତେ ଦୃଶ୍ୟମାନ, ଇଏ ସବୁ ହେଉଛି କ୍ଷଣିକ ମାୟା। ତେଣୁ ହେ ଭଗବତୀ ସ୍ୱରୂପିଣୀ, ତୁମେ ମୋତେ ଏତିକି କୃପା କର। ଦଳ ଏ ବିଶ୍ୱ କନ୍ଦଳ ଟାଳ ମୋ ଜଞ୍ଜାଳ ଜାଳ, ଦଳ ଏ ବିଶ୍ୱ କନ୍ଦଳ ଟାଳ ମୋ ଜଞ୍ଜାଳ ଜାଳ, କୃପା କରି ମହାମାଇ, କୃପା କରି ମହାମାଇ, ଆଶ୍ରିତେ ତ କର ରକ୍ଷା, ଦୟା କର ମହାମାଇ। ସୁନ୍ଦର ଭାବରେ ଭକ୍ତ ଆତ୍ମନିବେଦନ କରି ମହାମାଇଙ୍କ ପାଖରେ କ'ଣ କଲା ନା ଭକ୍ତି ନୈବେଦ୍ୟକୁ ଉତ୍ସର୍ଗ କଲା। କାହିଁକି ନା ଆମେ ଫଳ ମୂଳ ପଦାର୍ଥ ଏଗୁଡ଼ାକୁ କିଛି ଦେଲେ କିଛି ଲାଭ ନାହିଁ, ଯେ ପର୍ଯ୍ୟନ୍ତ ଆତ୍ମକୈନ୍ଦ୍ରିକ ଭାବକୁ, ଆତ୍ମଜ୍ଞାନକୁ ଉଦ୍ଭାସିତ କରି ମାଙ୍କର ଶ୍ରୀଚରଣାରବିନ୍ଦରେ ଆମେ ନିଜକୁ ସମର୍ପିତ ନ କରିଛେ, ସେ ପର୍ଯ୍ୟନ୍ତ ହଜାର ବର୍ଷ ଧରି ଭଗବାନଙ୍କୁ ଡାକିଲେ ବା ଭଗବତୀଙ୍କୁ ଡାକିଲେ କିଛି ଫରକ ପଡ଼ିବନି। ତେଣୁ ଭକ୍ତ ଅଦ୍ୟ ଦିବସରେ ନବରାତ୍ରର ଶେଷ ଦିନରେ ମା ସିଦ୍ଧିଦାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରି, ନିଜକୁ ଉତ୍ସର୍ଗୀକୃତ କରି ଭଗବତୀଙ୍କୁ ଏହି ଆପତ୍ତି କଲା, ମା ଏତିକି କୃପା କର। ଜାନାମି ଧର୍ମଂ ନଚ ମେ ନିବୃତ୍ତି, ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ତ୍ୱୟା ଭଗବତୀ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ।